ଭୁବନେଶ୍ବରରେ ମହିଳା ସାମ୍ବାଦିକା ମଧୁମିତାଙ୍କ ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତ୍ୟୁ ପୂର୍ବରୁ ମଧୁମିତାଙ୍କ ଦେହରେ ଏକାଧିକ କ୍ଷତ ରହିଛି। ଟ୍ରେନ୍ ଆଗକୁ ଡେଇଁବା ପରେ କିଛି ବାଟ ଘୋଷାଡ଼ି ହେବା ପରେ କିଛି ସମୟ ପାଇଁ ବଞ୍ଚିଥିଲେ ମଧୁମିତା। ଏକାଧିକ କ୍ଷତ ପାଇଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ମଧୁମିତାଙ୍କ ମୃତ୍ୟୁ ମାମଲାରେ ଧଉଳି ଥାନା ପୋଲିସ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି। ଅଧିକ ଖୋଳତାଡ଼ ଜାରି ରହିଛି। ସ୍ୱାମୀର ପରକୀୟା ସମ୍ପର୍କରୁ ମଧୁମିତା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ରିପୋର୍ଟରେ ଇଞ୍ଜୁରି, ମଲ୍ଟିପୁଲ୍ ଇଞ୍ଜୁରି ଅଛି, ଯେଉଁଟାକି ଆଣ୍ଟିମର୍ଟମ୍ ମାନେ ବିଫୋର୍ ଡେଥ୍। ତେଣୁ ସେଇ ରିପୋର୍ଟ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଫ୍ରେଶ୍ ୱୁଣ୍ଡ ଅଛି ସେଥିରେ। ତାପରେ ସେ ୱୁଣ୍ଡର ବି ଭାଇଟାଲିଟି ଅଛି, ଯେଉଁଗୁଡ଼ାକ ଆଫ୍ଟର ଡେଥ୍ ସେଗୁଡ଼ାକ ନଷ୍ଟ ହୋଇଯାଏ, ସେମିତି କିଛି ନାହିଁ। ତେଣୁ ଆଣ୍ଟିମର୍ଟମ୍ ଅଛି। କଜ୍ ଅଫ୍ ଡେଥ୍ ନିହାତି multiple injury leading to bleeding and hemorrhagic shock. ନାଇଁ, ତାର ଭିସେରା ତ ଅଛି ବର୍ତ୍ତମାନ ଆମ ପାଖରେ। ପୋଲିସ ରିକ୍ୱେସନ୍ ଦେଲେ ଭିସେରା ଏକ୍ଜାମିନେସନ୍ ଆମ ପାଖରେ ଅଛି ଭିସେରା।
ଭିସେରା ଫୋରେନ୍ସିକ୍ ଲ୍ୟାବ୍ ପଠାଯିବ?
ହଁ, ଆମ ପାଖରେ ଅଛି। ପୋଲିସ ରିକ୍ୱେସନ୍ ଦେଲେ ଭିସେରା ଯିବ।